ପ୍ରଥମ ସରସ୍ୱତୀ ଜୀବନ ଜ୍ଞାନଗୌରବ ସମ୍ମାନରେ ସମ୍ମାନିତ ହେବା ପରେ ଭୁବନେଶ୍ୱରରେ ପହଞ୍ଚିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଏୟାରପୋର୍ଟରେ କର୍ମୀ ଏବଂ ପ୍ରଶଂସକ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ତାଙ୍କୁ ଏହି ସମ୍ମାନ ମିଳିଛି ବୋଲି ସେ କହିଛନ୍ତି। ଏହି ସମ୍ମାନ ଆଗାମୀ ଦିନରେ ଦାୟିତ୍ୱ ବଢ଼ାଇବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମହାରାଷ୍ଟ୍ରର ପୁନେ ସ୍ଥିତ ଏମ୍ଆଇଟି ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନଜନକ ଡିଲିଟ୍ ଉପାଧି ଓ ଶ୍ରୀ ସରସ୍ୱତୀ ଦେବୀ ଜ୍ଞାନ ଜୀବନ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ, ମୁଁ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କ ପାଖରେ କୃତଜ୍ଞ। ଏଇ ଯେ ସମ୍ମାନ ପାଇଛି, ସରସ୍ୱତୀ ସମ୍ମାନ MIT Pune ଠାରେ, ମୁଁ ଏଇ ସମ୍ମାନକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମର୍ପିତ କରୁଛି। ଏଇଟା ତାଙ୍କ ପାଇଁ ସମ୍ମାନ। ଆଉ ମୁଁ ଭାବୁଛି, ଯେମିତି ଆପଣ କହିଲେ, ପ୍ରତ୍ୟେକ ସମ୍ମାନ ବହୁତ ବଡ଼ ଦାୟିତ୍ୱ